ଭୁବନେଶ୍ୱର ସାଲିଆସାହିରେ ବେଆଇନ ମଦ କାରବାର ଅଭିଯୋଗ। ସାଲିଆସାହିର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ମିଳିତ ଭାବରେ ଚଢ଼ଉ କରିଛି। ନୟାଗଡ଼ ବସ୍ତି ଓ ଇଡ୍କୋ ବସ୍ତି ଅଞ୍ଚଳରେ ମଧ୍ୟ ଅବକାରୀ ବିଭାଗ ଚଢ଼ଉ କରିଛି। ବେଆଇନ ମଦ କାରବାର ଅଭିଯୋଗରେ 16 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ଉ ବେଳେ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଛି ଏହି ଟିମ୍। ମଦ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ମଧ୍ୟ ଜବତ କରିଛି ଏହି ଟିମ୍। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ସାଲିଆସାହିରେ ବେଆଇନ ମଦ କାରବାର ଅଭିଯୋଗ ଆସିଥିଲା, ତେବେ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ଉ କରିଛି। ନୟାଗଡ଼ ବସ୍ତି, ଇଡ୍କୋ ବସ୍ତି ଅଞ୍ଚଳରେ ଅବକାରୀ ବିଭାଗ ମଧ୍ୟ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରଖିଛି। କଣ କଣ ସବୁ ଜବତ କରିଛି ଅବକାରୀ ବିଭାଗ?
ଦେଖନ୍ତୁ ସୌମ୍ୟ, ଦୀର୍ଘ ଦିନ ଧରି ସାଲିଆସାହି ଏବଂ ତାର ଆଖପାଖରେ ଯୋଉ ବସ୍ତି ରହିଛି, ସେ ବସ୍ତିରେ ଏଇଭଳି ମଦ ପ୍ରସ୍ତୁତ ହେଉଥିବା ନେଇ ଅଭିଯୋଗ ବାରମ୍ବାର ଅବକାରୀ ବିଭାଗ ନିକଟକୁ ଯାଇଥିଲା। ତେଣୁ ତାକୁ ଆଖି ଆଗରେ ରଖି ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ ଆଜି ସେଇ ଅଞ୍ଚଳରେ। ବିଶେଷ କରି ଯେଉଁ ନୟାଗଡ଼ ବସ୍ତି ରହିଛି, ଇଡ୍କୋ ବସ୍ତି ରହିଛି, ସେଇ ଅଞ୍ଚଳରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେଇ ସମୟରେ ଦେଖିବାକୁ ମିଳିଥିଲା ଯେ ବିପୁଳ ପରିମାଣର ମଦ ସେଠାରେ ପ୍ରସ୍ତୁତ ହେଉଥିଲା। ହାଣ୍ଡିଆ କହିବା, ମହୁଲି କହିବା, ଏ ତମାମ ଜିନିଷ ସେଠାରେ ପ୍ରସ୍ତୁତ ହେଉଥିଲା ଏବଂ ଯୋଉ ବସ୍ତି ବାସିନ୍ଦା ସେଠି ରହୁଥିଲେ, ସେମାନେ ହିଁ ତାକୁ ପ୍ରସ୍ତୁତ କରି ବିକ୍ରି କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ଯାହାଫଳରେ କି ଯୋଉ ଅବକାରୀ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ ପାଇଁ ଯାଇଥିଲେ, ସେମାନେ ସେ ମଦ ଗୁଡ଼ିକୁ ଜବତ କରି ନଷ୍ଟ କରିଥିଲେ। ତା ସହିତ ପାଖାପାଖି 16 ଜଣଙ୍କୁ ଗିରଫ କରାଯାଇଛି ଏହି ମାମଲାରେ। ବିପୁଳ ପରିମାଣର ମଦ ସେଠାରୁ ଜବତ ହୋଇଥିବା ସୂଚନା ମିଳିଛି। ପାଖାପାଖି 5000 ଲିଟର ଯୋଉ ହାଣ୍ଡିଆ କଥା କହିବା, ମହୁଲି କଥା କହିବା, ଯୋଉ ନକଲି ମଦ କଥା କହିବା, ଏସବୁ ଜିନିଷ ଯୋଉ ମିଳିଛି, ତାକୁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ନଷ୍ଟ କରିଛନ୍ତି ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାଖାପାଖି 16 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ରହିଛି, ତାଙ୍କର ହାଣ୍ଡି ଡେକ୍ଚି ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି। ସୌମ୍ୟ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ଚଢ଼ଉ ଜାରି ରଖିଛି ଏବଂ ଅନେକ ପରିମାଣରେ ମଦ ପ୍ରସ୍ତୁତରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ଏ ଟିମ୍। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.